ପ୍ରଣତି_ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁର ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସମାରୋହ ପାଳିତ ହୋଇଯାଇଛି। ବିଦ୍ୟାଳୟର ବରିଷ୍ଠ ସଂସ୍କୃତ ପଣ୍ଡିତ ଶ୍ରୀ କୈଳାସ ଚନ୍ଦ୍ର ଶତପଥୀ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ଭାରରେ ମନୋରଞ୍ଜନ ଦାଶଙ୍କ ଏବଂ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରବୀନ୍ଦ୍ର ନାଥ ଦାଶଙ୍କ ତତ୍ତ୍ୱାବଧାନରେ ଜନ୍ମାଷ୍ଟମୀ ପର୍ବରେ ଶ୍ରୀକୃଷ୍ଣ, ରାଧା ଓ ଯଶୋଦା ବେଶରେ ବହୁ କୁନି କୁନି ବିଦ୍ୟାର୍ଥୀ ଅଂଶଗ୍ରହଣ କରି ମେଳାରେ ବେଶ ମଉଜ ମନାଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଏବଂ ସ୍ଥାନୀୟ ଅଞ୍ଚଳର କୁନି କୁନି ପ୍ରାୟ 110 ଶିଶୁ ରାଧାକୃଷ୍ଣ ବେଶରେ ବିଦ୍ୟାଳୟକୁ ଆସିବା ସହ ଛତ୍ରପୁରର ଗୌରୀଶଙ୍କର ମନ୍ଦିରକୁ ପରିଦର୍ଶନ କରିଥିଲେ। ଛତ୍ରପୁର ତଥା ଓଡ଼ିଶାର ବରେଣ୍ୟ ପ୍ରବକ୍ତା ଭାଗବତ ଭାସ୍କର ଶ୍ରୀ ଜଗନ୍ନାଥ ପଣ୍ଡା ଛୋଟ ଛୋଟ କୋମଳମତି ଶିଶୁମାନଙ୍କୁ ସରଳରେ ଭକ୍ତି ଭାବନାର ଅମୃତବାଣୀ ଶୁଣାଇଥିଲେ। ଶେଷ ପର୍ଯ୍ୟାୟରେ ବିଦ୍ୟାଳୟର ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହ ବେଶଧାରୀ ଶିଶୁମାନଙ୍କ ଅଭିଭାବକ ଓ ଅଭିଭାବିକାମାନଙ୍କୁ ବିଦ୍ୟାଳୟ ତରଫରୁ ଉପହାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଆଡ଼ଭୋକେଟ୍ ପଦ୍ମଚରଣ ସାହୁ, ସଭାପତି ଉପେନ୍ଦ୍ର ମହାନ୍ତି, କୋଷାଧ୍ୟକ୍ଷ ଏ ରାବଣା ରାଓ, ଉପସଭାପତି ଗୀତା ପାଢ଼ୀ, ସଦସ୍ୟା ସୁନୀତା ସେଠୀ ଏବଂ ବିଦ୍ୟାଳୟର ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ସେବକ ସେବିକା, ଅଭିଭାବକ ଅଭିଭାବିକା, ସ୍ଥାନୀୟ ଜନସାଧାରଣ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ।